ଯାଇଥିଲେ, ବନ୍ଧୁ ମିଳନ ନାଁରେ ଉଭା ହେଲେ। ଦୀର୍ଘ 6 ମାସର ଅନ୍ତରାଳରେ ଫେରିଲେ ସ୍ମୃତିରେଖା। କେଉଁଠି ଥିଲେ ସ୍ମୃତି? ହଠାତ୍ ବନ୍ଧୁ ମିଳନ ଆଳରେ ଧର୍ମଶାଳା ରାଜନୀତିକୁ କରିଛନ୍ତି ସରଗରମ। ଧର୍ମଶାଳାକୁ ସନ୍ତ୍ରାସବାଦୀ ପଶି ଆସିଥିବା କହି କାହାକୁ ଟାର୍ଗେଟ କଲେ ସ୍ମୃତି? କିଏ ଧର୍ମଶାଳାର ସନ୍ତ୍ରାସବାଦୀ? ହିମାଂଶୁଙ୍କ ଅଡୁଆ ବଢ଼ାଇବାକୁ ଫେରିଛନ୍ତି କି ପରାଜିତ ବିଜେପି ନେତ୍ରୀ? ନୂଆବର୍ଷରୁ ନୂଆ ପ୍ଲାନିଂରେ ସାମ୍ନାକୁ ଆସିବେ ବୋଲି ସଂକେତ ଦେଲେ। ସରକାର ମୋ ଦଳର, ମୁଁ ବିଜେପିର ଅଫିସିଆଲ ପ୍ରାର୍ଥୀ କହିଲେ। ସ୍ମୃତିରେଖା ସ୍ମୃତି ହେବେ ନା ଲିଭିଯିବେ? ହାରିବା ପରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅଚାନକ ବନ୍ଧୁ ମିଳନ କରି ଉଭା ହେଲେ ପରାଜିତ ବିଜେପି ନେତ୍ରୀ। ଆଉ ଧର୍ମଶାଳାରେ ସନ୍ତ୍ରାସବାଦୀ ପଶି ଆସିଥିବା କହିଲେ। ନିର୍ବାଚନ ମଇଦାନରୁ ହାରିବା ପରେ ହଠାତ୍ ଧର୍ମଶାଳାର ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ଧର୍ମଶାଳାବାସୀଙ୍କ ହୃଦୟରୁ ଗାୟବ ହୋଇଯାଇଥିବା ବେଳେ ପୁଣି କାହିଁକି କେମିତି ଚିହିଁକି ଉଠିଛି ଏବେ ପହିଙ୍କ ମନ। ନୂଆବର୍ଷର ବନ୍ଧୁ ମିଳନ ଆଳରେ ପୁଣି ଅଧୁରା ପ୍ରେମକୁ ସତେଜ କରିବା ପାଇଁ ଭୋଜି ଭାତରେ ଆପ୍ୟାୟିତ କରିଛନ୍ତି ନିଜର କିଛି ଖାସ୍ ଲୋକଙ୍କୁ। ଖାଲି ସେତିକି ନୁହେଁ, ଧର୍ମଶାଳାକୁ ସନ୍ତ୍ରାସବାଦୀ ପଶିଥିବା କହି ଡାଇରେକ୍ଟ ହିମାଂଶୁଙ୍କୁ ଆଟାକ୍ କରିଛନ୍ତି, ଯାହା ତାଙ୍କ ଠାଣିବାଣିରୁ ସ୍ପଷ୍ଟ ଜଣାପଡୁଛି ଯେ ସେ କେତେ ଭୟଭୀତ ଅଛନ୍ତି। ଭୟ ହେଉଛି ହିମାଂଶୁଙ୍କ ଲୋକପ୍ରିୟତା ଆଗରେ ହଜିଯିବେନି ତ ନିଜେ। ନିର୍ବାଚନରେ ସିନା ହିମାଂଶୁଙ୍କ ପତ୍ତା କାଟି ଟିକେଟ ହାତେଇବାରେ ସଫଳ ହୋଇଥିଲେ, କିନ୍ତୁ ତାଙ୍କ ଲୋକପ୍ରିୟତା ଆଗରେ ହାରର ଧୂଳି ଚାଟି ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ପହି ଏବେ ମୁଣ୍ଡ ଟେକିବା ଆରମ୍ଭ କଲେଣି। ତାହା ପୁଣି ସେ ହିମାଂଶୁଙ୍କ ବିରୋଧରେ, ଯେ ଲୋକଙ୍କ ସମର୍ଥନରେ ବିନା କେଉଁ ଦଳର ବ୍ରାଣ୍ଡରେ ନିର୍ବାଚନକୁ ଏକା ଲଢ଼ି ଧର୍ମଶାଳାର ହିରୋ ବନିଯାଇଛନ୍ତି। କଣ ପହିଙ୍କ ଏଇ କେଇଟା କାର୍ଯ୍ୟକର୍ତ୍ତାଙ୍କ ସଭା ଭାଙ୍ଗି ପାରିବ ହିମାଂଶୁଙ୍କ ପତ୍ତା, ନା ଦିବା ସ୍ୱପ୍ନ ଦେଖୁଛନ୍ତି ପହି? ଏତେ ଦିନର ବ୍ୟବଧାନ ପରେ ଲୋକଲୋଚନକୁ ଆସିଲେ ତ ଆସିଲେ, ତାହା ପୁଣି ହିମାଂଶୁଙ୍କ ବିରୋଧରେ ଫୁଲ ଦମରେ ହାତ ମୁଠା ଟାଣ କରିବାକୁ, ହିମାଂଶୁଙ୍କୁ ସନ୍ତ୍ରାସବାଦୀ କହି ଲୋକଙ୍କ ଧ୍ୟାନ କେନ୍ଦ୍ରିତ କରିବାକୁ ଚେଷ୍ଟା କରିଛନ୍ତି ପହି। ହିମାଂଶୁଙ୍କୁ ବଦନାମ ଆଉ ବିରୋଧ କରିବା ଆଳରେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ କସରତ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ କିନ୍ତୁ ସ୍ମୃତିରେଖାଙ୍କଠୁ ଦୁଇ ପାଦରେ ଆଗରେ ଅଛନ୍ତି ହିମାଂଶୁ। ଦିଲ୍ଲୀରୁ ବିଧାୟକ ହିମାଂଶୁ ତାଙ୍କ ଫେସବୁକ୍ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ଫଟୋ ଛାଡ଼ିଛନ୍ତି। ତାଙ୍କ ସହିତ ସାଂସଦ ଓ ଅନ୍ୟମାନେ ସେଠାରେ ଥିବା ଫଟୋରେ ସ୍ପଷ୍ଟ ହୋଇଛି। ତେବେ ସ୍ମୃତିରେଖା ନିଜକୁ ଅଫିସିଆଲ ପ୍ରାର୍ଥୀ ବୋଲି ଦାବି କରିଥିବା ବେଳେ ହଠାତ୍ ହିମାଂଶୁ ଦିଲ୍ଲୀ ଯିବା ଓ ଫଟୋ ଛାଡ଼ିବା କେଉଁଠି ନା କେଉଁଠି ବିଜେପି ଧର୍ମଶାଳାରେ ପୁଣି ବଳ କଷାକଷି ଆରମ୍ଭ ହୋଇଛି। ଧର୍ମଶାଳା ବିଜେପିରେ ଆରମ୍ଭ ହୋଇଛି ବଳ କଷାକଷି, ଲିକୁ ଭର୍ସେସ ସ୍ମୃତିରେଖା। କିଏ ବିଜେପିର, ଧର୍ମଶାଳା କାହାର? ନିର୍ବାଚନରେ ଗୋଡ଼ ହାତ ଧରି ମଇଦାନରେ ନାଚୁଥିଲେ, ଆଉ ହାରିଗଲା ପରେ ପହି ପାହାଡ଼ ଖାଦାନରେ ଲୁଚିଗଲେ। ଏବେ ନୂଆବର୍ଷରେ ପାଉଁଜି ରୁଣୁଝୁଣୁ କରୁଛନ୍ତି ପହି, ଏପଟେ ପାଉଁଜି ଛିଣ୍ଡାଇ ନେବା ଅବସ୍ଥାରେ ହିମାଂଶୁ। ବିଜେପିରେ ହିମାଂଶୁଙ୍କ ଆଦର ବଢୁଥିବା ଭୟରେ କନକନ ହେଲେଣି ସ୍ମୃତିରେଖା। ଯୁବଗୋଷ୍ଠୀଙ୍କ ଠାରୁ ବୟସ୍କ ହିମାଂଶୁଙ୍କ ପଛରେ କିଛି ପୁରୁଣା କର୍ମୀଙ୍କୁ ଧରି କଲବଲ ଏବେ ସ୍ମୃତିରେଖା। ଧର୍ମଶାଳାରେ ଲିକୁ ଭର୍ସେସ ସ୍ମୃତିରେଖା, କିଏ ବିଜେପିର, ଧର୍ମଶାଳା କାହାର, ତାହା ତ ସମୟ କହିବ। ହେଲେ ଧର୍ମଶାଳା ଟାଇଗର ଭାବେ ପରିଚିତ ଲିକୁଙ୍କ ସହ ମୁକାବିଲା କରିବେ ନା ଦଳ ଥଇଥାନ କରି ପହିଙ୍କୁ ଚୁପ୍ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଚର୍ଚ୍ଚା ହେଉଛି ଖଣି ମାଫିଆଙ୍କ ନିଦ ନେଇଥିବା ଆଉ ବିଜେଡିର ବ୍ଲୁ ଆଏଡ୍ ନେତାଙ୍କୁ ପରାସ୍ତ କରିଥିବା ଲିକୁଙ୍କ ଉପରେ ପହିଙ୍କ ଏଭଳି କାର୍ଯ୍ୟକ୍ରମ କିଛି ପ୍ରଭାବ ପକାଇବ ନାହିଁ। ବିଜେପିରେ ହିମାଂଶୁଙ୍କ ଆଦର ବଢୁଥିବା ଭୟରେ କନକନ ସ୍ମୃତିରେଖା। ନିର୍ବାଚନର 6 ମାସ ଭିତରେ ଯାଜପୁର ରାଜନୈତିକ ମହଲରେ ଯେତିକି ହଟଚମଟ ସୃଷ୍ଟି ହେଲାଣି, ଲୋକେ ଲିକୁଙ୍କୁ ହିରୋ ବନେଇ ସାରିଲେଣି। Bureau report, Focus Plus.